କେନ୍ଦୁଝର ଚମ୍ପୁଆ ଉପଖଣ୍ଡରେ ଥିବା 1927 ମସିହାଠାରୁ ନିର୍ମିତ ନିକଲସନ ବନ ବିଦ୍ୟାଳୟ ତାର 104ତମ ସମାବର୍ତ୍ତନ ଉତ୍ସବ ପାଳନ କରିଛି। 104ତମ ବ୍ୟାଚ୍ରେ ବାମେରା, କେନ୍ଦୁଝର, ଭଦ୍ରକ, ନନ୍ଦନକାନନ, ରେଢ଼ାଖୋଲ, ସମ୍ବଲପୁର, ବଲାଙ୍ଗୀର, ଆଠଗଡ଼ ସମେତ ମୋଟ 21ଟି ଡିଭିଜନରୁ ଆସିଥିବା 42 ଜଣ ପ୍ରଶିକ୍ଷାର୍ଥୀଙ୍କ ପ୍ରଶିକ୍ଷଣ କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିସିଏଫ୍ କଟକ ଡକ୍ଟର ଅକ୍ଷୟ କୁମାର ପଟ୍ଟନାୟକ ଓ ଆର୍ସିସିଏଫ୍ ରାଉରକେଲା ଡକ୍ଟର ଅରୁଣ କୁମାର ମିଶ୍ର ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ମଣିଷ ଓ ଜୀବଜନ୍ତୁ ମଧ୍ୟରେ ବିପଦ ତଥା ଜଙ୍ଗଲକୁ ନିଆଁ ଦାଉରୁ ସୁରକ୍ଷା, ଏ ଦୁଇଟିକୁ ଦୃଷ୍ଟିରେ ରଖି ପ୍ରଶିକ୍ଷଣ ନେଇଥିବା ଫରେଷ୍ଟରମାନଙ୍କୁ ନିଜର ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ବିଶେଷ ଭାବେ ଭିଏସ୍ଏସ୍ମାନଙ୍କ ସହ ସୁସମ୍ପର୍କ ରଖି ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲ ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ସମସ୍ତ କୃତି ପ୍ରଶିକ୍ଷାର୍ଥୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ ମୁଖ୍ୟ ଅତିଥି। ଏହି ନିକଲସନ ବନ ବିଦ୍ୟାଳୟର ଅଧ୍ୟକ୍ଷ ପ୍ୟାରୀମୋହନ ମାଝୀ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସତ୍ୟବ୍ରତ ମହାନ୍ତି, ରେଞ୍ଜ ଅଫିସର ବିଜୟ ମହାନ୍ତ, ପିଟି ଅସିତ ଗିରି, ବିଜୁ ପଦାର, ଲବ ନାୟକ, ସୁଧାକର ଗିରି ପ୍ରଭୃତି ସହଯୋଗ କରିଥିଲେ। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।